ହ୍ୟାଲୋ ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ଦ୍ୱିତୀୟ ଶ୍ରେଣୀର, ଓକେ, ହସ ଖୁସି। ହସ ଖୁସିର ଦେଖିପାରୁଥିବେ ପାଠ ନମ୍ବର 3। ଓକେ, ତ ଦେଖନ୍ତୁ, ପାଠର ନାମ ହେଉଛି ଚାଲ ଘର କରିବା। ଓକେ, ତ ଦେଖିବା କେମିତି ଆମେ ଘର ତିଆରି କରୁଛି, ତ ସେଇ ବିଷୟରେ ଦେଖିବା। ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହେଇପାରିବେ। ପିଲାମାନେ ଦେଖନ୍ତୁ, ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଏକ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରିବେ। ଓକେ, ଯଦି ଅଛି ତାହେଲେ କୌଣସି ଆବଶ୍ୟକତା ନାହିଁ ଡାଉନଲୋଡ଼୍ କରିବାର। ଓକେ, ତ ଆପ୍ସ ଡାଉନଲୋଡ଼୍ କଲା ପରେ ତାକୁ ଓପେନ୍ କରିବେ। ଓପେନ୍ କଲା ସାରିଲା ପରେ ଆମ ଟେଲିଗ୍ରାମ ଗ୍ରୁପ୍ର ନାମ ହେଉଛି, ସର୍ଚ୍ଚ କରିବେ ସେଠି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ତ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ସର୍ଚ୍ଚ କରିଦେବେ, ଦେଖିବେ ପ୍ରଥମେ ହିଁ ଆସିଯିବ। ଓକେ, ଏବଂ ଦେଖିବେ ସେଇ ଲୋଗୋରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଥିବ। ଓକେ, ତାର ତଳେ ଜଏନ୍ ଥିବ, ସେଇ ଜଏନ୍ରେ ମାରିଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଓକେ, ତ ଜଏନ୍ ହେଲେ କ'ଣ ହେବ ନା, ଆପଣ ସମସ୍ତେ କ'ଣ ନା 1ରୁ 10 ଯାଏଁ ଯେତେ ସବୁ ଓଡ଼ିଆ ମିଡ଼ିୟମ୍ ବୁକ୍ ଅଛି PDF ଆକାରରେ ଫ୍ରିରେ ପାଇପାରିବେ। ଓକେ, ପଢ଼ିପାରିବେ। ଏବଂ ଆମର ଯେତେ ସବୁ ଭିଡ଼ିଓ ଅଛି, ଓକେ, ତାକୁ ମଧ୍ୟ ଯେତେ ସବୁ ପୁରୁଣା ଭିଡ଼ିଓ ସବୁ ଅଛି କରାହେଇଛି, ସେସବୁ ମଧ୍ୟ ଆପଣଙ୍କୁ କ'ଣ ସେଠି ଯାଇକି ଆପଣ ଦେଖିପାରିବେ। ଲିଙ୍କ୍ ଛଡ଼ା ହେଇଛି, ତ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ସେସବୁକୁ ଦେଖିପାରିବେ। ଓକେ, ତ ଚାଲନ୍ତୁ ପିଲାମାନେ, ଦେଖିବା ଆମେ ଚାଲ ଘର କେମିତି କରିବା। ଓକେ, ତ ଦେଖ, ଏଠି ଦେଖିପାରୁଥିବେ, ଓକେ, କେତେ ଜଣ ଅଛନ୍ତି ଏଠି ଏବଂ ଏଠି 2 ଜଣ ପିଲା ସବୁ ଠିଆ ହେଇଛନ୍ତି। ଓକେ, ତ ଦେଖିବା, ପ୍ରଥମେ ପଢ଼ିବା, ତାପରେ ଲାଇନ୍ ବାଇ ଲାଇନ୍ ବୁଝିବା। ଓକେ, ଦେଖ, ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ତ ଦେଖିପାରୁଥିବେ 2 ଜଣ ଅଛନ୍ତି ଏଠି। ଓକେ, ଦେଖ, ପ୍ରହ୍ଲାଦ ଆଉ କିଏ ନା ବିପ୍ଳବ, 2 ଜଣ ଠିଆ ହେଇଛନ୍ତି। ତ ଏମାନେ 2 ଜଣ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। ତ ବିପ୍ଳବର ବଗିଚା ଗୋଟେ ଅଛି, ତ ସେଠି 2 ଜଣ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ଓକେ, ବୁଲୁ ବୁଲୁ ସେଇ ବଗିଚାରେ କ'ଣ ହେଇଛି ନା, କିଛି ଲୋକ ଗୋଟେ ବଡ଼ ଗଛ ଦେଖିପାରୁଥିବେ ଏଠି, ବଡ଼ ଗଛ, ତ ସେଇ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ ପ୍ରହ୍ଲାଦ ଆଉ ବିପ୍ଳବ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ତ ଏଇଠି ଏଇ ଯେଉଁ ପକ୍ଷୀମାନେ ଥିଲେ କି ନା, ଏଠି ଯେଉଁ ଏଠି ରହୁଥିଲେ, ସେଇ ପକ୍ଷୀମାନଙ୍କୁ ଏଇ 2 ଜଣ ସାଙ୍ଗ, ଓକେ, ବହୁତ ଭଲ ପାଉଥିଲେ। ଓକେ, ତ ନେକ୍ସଟ କ'ଣ ଅଛି ଦେଖିବା। ବିପ୍ଳବ କହିଲା, ତାପରେ ଜଣେ, ଓକେ, ପ୍ରହ୍ଲାଦର ତାର ସାଙ୍ଗ କହିଲା, ବିପ୍ଳବ, ସେଠାରେ ଭିଡ଼ କାହିଁକି ହୋଇଛି? ଓକେ, ତାପରେ ପ୍ରହ୍ଲାଦ କହିଲା, ଚାଲ ସେଟାକୁ ଯାଇ ଦେଖିବା। ତ ଦୁହେଁ ସେଟାକୁ ଗଲେ। ତାପରେ ସେମାନେ କ'ଣ ସେଇ ଲୋକ ରୁଣ୍ଡ ହୋଇଛନ୍ତି ସେ ପାଖରେ ପହଞ୍ଚିଲେ। ଲୁଚି କରି ସେମାନଙ୍କ କଥା ଶୁଣିଲେ। ଓକେ, ସେ ପାଖରେ ପହଞ୍ଚିଲେ, ଲୁଚିକି ତାଙ୍କ କଥା ଶୁଣୁଥିଲେ। କଥା ଶୁଣି ଦୁହେଁ ଡରିଗଲେ। ତାପରେ ଏଇ ଯେଉଁ ଆମର ଏଇ ଲୋକମାନଙ୍କ କଥା ଶୁଣି 2 ଜଣ ସାଙ୍ଗ ଡରିଗଲେ। କାହିଁକି ନା ତାଙ୍କେ କ'ଣ କଥା ହେଉଛନ୍ତି ଦେଖିବା। ଓକେ, ଆରେ ଏମାନେ ତ ଆମ ଗଛକୁ କାଟିଦେବେ। ଓକେ, ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ, ଘର ଭାଙ୍ଗିଯିବ। ଓକେ, ତ ତାଙ୍କେ ଯେଉଁ କ'ଣ ପ୍ରହ୍ଲାଦ ଆଉ ବିପ୍ଳବ ପୁରା ଡରିଗଲେ। ସେଇ ଲୋକମାନେ କ'ଣ କଥା ହେଉଥିଲେ ନା, ସେମାନେ ସେଇ ଗଛକୁ କାଟିବା ପାଇଁ ତାଙ୍କେ ବିଚାର କରୁଥିଲେ। ଓକେ, ଏଇ 2 ଜଣ ସାଙ୍ଗ ସେଠିରେ ଥିବା ରହୁଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କେ ଶୋଉଥିଲେ ସେଠି ଗଛ ଉପରେ। ଓକେ, ସେଇ ପକ୍ଷୀମାନେ। ତ ସେଇ ସମୟରେ କ'ଣ ବର୍ଷା ଦିନ ଆସୁଥିଲା। ଓକେ, ତ ବର୍ଷା ଦିନ ଆସିଥିଲା, ସେଇ ସମୟରେ ଯଦି ଗଛକୁ କାଟିଦେବେ, ତାହେଲେ ପକ୍ଷୀମାନେ ରହିବେ କେଉଁଠି? ତ ତାଙ୍କର ଘର ତ ଭାଙ୍ଗିଯିବ। ଓକେ, ତ ସେଇ ଚିନ୍ତାଧାରା କରୁଛନ୍ତି କିଏ? ପ୍ରହ୍ଲାଦ ଆଉ ବିପ୍ଳବ। ଓକେ, ବୁଝିପାରୁଛନ୍ତି? ଦେଖ, ଏବେ ଦେଖିବା, ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ତ ଏଇସବୁ କ'ଣ ଦୁଇ ଜଣଙ୍କ ମଧ୍ୟରେ କଥା ହେଉଛନ୍ତି। ଓକେ, ତ ଆଙ୍କେ ଯଦି ଗଛ କାଟିଦେବେ ତାହେଲେ ଆଙ୍କେ ମାନେ ଅଣ୍ଡା ଦେବେ କେଉଁଠି, ଛୁଆ ପାଳିବେ କେଉଁଠି, ଶୋଇବେ କେଉଁଠି, ରହିବେ କେଉଁଠି? ଓକେ, ତ ତାଙ୍କେ ଦୁଇ ଜଣ ଏମିତି ଭାବୁଛନ୍ତି। ଦେଖିବା ତାପରେ କ'ଣ ହେଇଛି। ଦେଖ, କୁରାଢ଼ୀ ଧରିଛି। ଓକେ, ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ତାପରେ ପ୍ରହ୍ଲାଦ କହିଲା, ମୁଁ ଯାଉଛି ବନ ବିଭାଗକୁ, ସେଇଠି ଖବର ଦେବି। ତ ମୁଁ ସେଇଠିକି ଯାଇକି ଖବର ଦେବି ଯେ କ'ଣ ଏଇ ଗଛକୁ ନ ଆଣିବା ପାଇଁ, ମାନେ ତାକୁ ଅଟକାଇବା ପାଇଁ ସେ ଅଫିସକୁ ଯାଇକି ମୁଁ କହିଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ। ତ ଦେଖିପାରୁଥିବେ ଏଇଠି, ଓକେ, ଜଣେଇ ଅଛି, ବୁଝିଲେ ନା? ପ୍ରହ୍ଲାଦ କହିଲା କ'ଣ, ପ୍ରହ୍ଲାଦ ଯାଇଛି, ଏକ ବିପ୍ଳବ ତାଙ୍କୁ ଅଟକାଇବା ପାଇଁ ଆସିଛି। ଓକେ, ଏବେ ଦେଖନ୍ତୁ କେମିତି କ'ଣ କହିବେ। ଦେଖ, ଗଛ କାଟିବାକୁ ଦେବୁ ନାହିଁ। ଓକେ, ତାପରେ ଅଟକାଇ ରଖିବା ପାଇଁ କୁହାହେଇଛି। ଓକେ, ତ ସେ ଯାଇଛି ଆମର ବନ ବିଭାଗ ଅଫିସକୁ। ଆମେ କହିଲେ କ'ଣ ନା ଗଛ କାଟିବା ପାଇଁ ଆମେ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡୁମ ହୋଇଗଲା। ବିପ୍ଳବର କ'ଣ ନା ଅକଲ ଗୁଡୁମ ହେଇଗଲା। କରିବେ କ'ଣ ତାଙ୍କେ? ଓକେ, ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ତାପରେ ତାଙ୍କେ କରିବେ କ'ଣ? ତାର କଥା ଶୁଣିକି ଅଟକେଇ ଦେବୁ କହିଲାରୁ ଅକଲ ଗୁଡୁମ ହେଇଗଲା ତାଙ୍କର। ହଠାତ୍ କ'ଣ ନା ତାଙ୍କର ତାର ମାଙ୍କଡ଼ର କଥା ମନେ ପଡ଼ିଗଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦେଖ, ଓକେ, ତ ମାଙ୍କଡ଼ ପାଖକୁ ଯାଇକି କ'ଣ ସବୁ କଥା କହିଦେଲା। ଦେଖ, ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ଯେତେବେଳେ ତାଙ୍କ ପାଖକୁ ଗଲେ, ସେହି ସମୟରେ ଲୋକମାନେ ଗଛ କାଟିବା ପାଇଁ ସଜ ହେଉଥିଲେ, ମାନେ ଆରମ୍ଭ କରିବା ପାଇଁ, ଷ୍ଟାର୍ଟିଂ କରିବା ପାଇଁ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ତାପରେ ସେ ତଳେ ଛିଡ଼ା ହେବା ପାଇଁ କହିଲା କାହାକୁ? ବିପ୍ଳବ ମାଙ୍କଡ଼। ଓକେ, ସେ ଗଛ ହୁଆଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ତାପରେ ସେ ଗଛ ହୁଆଡ଼ରୁ ସେ କ'ଣ କଲା ନା ଗଛ ଆଡ଼ରୁ ପଥର ଫିଙ୍ଗିବା ପାଇଁ ଆରମ୍ଭ କଲା। ଓକେ, ଏବେ ଦେଖିବା। ଦେଖ, ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ତାପରେ ଇଆଡ଼େ କ'ଣ ନା ଆମର ପ୍ରହ୍ଲାଦ କେଉଁଠି ନା ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା, ଯେମିତି ଗଛ କାଟୁଛନ୍ତି, ଏମିତି ସେ ପକ୍ଷୀମାନେ ମଧ୍ୟ ସେଠି ରହୁଛନ୍ତି, ଏସବୁ କହିଲା। କାହାକୁ? ଆମର ବନ ବିଭାଗ ଅଫିସରେ। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ତାପରେ ସମସ୍ତେ କ'ଣ ନା ତାଙ୍କେ ଆସିଲେ। ପଥର ମାଡ଼ ଖାଇ କେତେ ଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ ପଳାଇଲେ। ଓକେ, ଦେଖିପାରୁଥିବେ ଏଇଠି ଦେଖ, କେତେ ଜଣ ଅଛନ୍ତି, କେତେ ଜଣ ଦୌଡ଼ୁଛନ୍ତି, ହଁ ନା ନାହିଁ? ତ ଆଉ କ'ଣ ଅଛି ଦେଖିବା। ଆଉ କେତେ ଜଣ ଧରା ପଡ଼ିଲେ, ହେଲା, କେତେ ଜଣକୁ ଧରିଲେ। ପ୍ରହ୍ଲାଦ, ବିପ୍ଳବ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ତ ଏଇ ତିନି ଜଣ ଗଛକୁ କ'ଣ ନ ମରିବା ପାଇଁ ସେଇ ଗାଁ ଲୋକମାନଙ୍କୁ ଅଟକେଇ ରଖିଥିଲେ। ତ ଆମେ ଜାଣିଲେ, ଯଦି ଗଛ କାଟିଥାନ୍ତେ କ'ଣ ହେଇଥାନ୍ତା? ସେ ମାନେ ତାଙ୍କର କ'ଣ ସେଠି ରହୁଥିଲେ, ତାଙ୍କ ଘର ସେଇଟା ଆମର ପକ୍ଷୀମାନଙ୍କର ଘର ନାହିଁ। ତ ତାଙ୍କର ଘରକୁ ଭାଙ୍ଗିଦେଲେ ତାଙ୍କେ ରହିଥାନ୍ତେ କେଉଁଠି? ଆମ ଘରକୁ ଭାଙ୍ଗିଦେବେ, ଓକେ, ତ ଆମେ ରହିବୁ କେଉଁଠି? ବୁଝିପାରିଲେ ନା ନାହିଁ? ତ ସେମିତି ଆମର ଗଛକୁ ମଧ୍ୟ ନ କାଟିବା ପାଇଁ ଆମର ପ୍ରହ୍ଲାଦ, ବିପ୍ଳବ, ମାଙ୍କଡ଼, ଓକେ, ଟ୍ରାଏ କରିଥିଲେ ଯେ ନ ଆଣିବା ପାଇଁ, ତ ହାଣିଲେ ନାହିଁ। ଓକେ, ଦେଖ, ଏବେ ଦେଖିବା ଅଭ୍ୟାସ। ଦେଖନ୍ତୁ, 1 ନମ୍ବର ଅଛି, ଗପରୁ କହିବି। ଦେଖ, ଖ ନମ୍ବର ଦେଖ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ତ କ'ଣ ଉପାୟ କଲା ନା ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ ସେ ଆମର ବନ ବିଭାଗ ଅଫିସକୁ ଗଲା। ଓକେ, ଏବଂ ବିପ୍ଳବକୁ ତୁ ଅଟକେଇଥା ବୋଲିକି କ'ଣ ତାକୁ କହିଥିଲା। ଦେଖନ୍ତୁ ଖ ନମ୍ବର, ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ଏବେ କୁହନ୍ତୁ ନା, ଯେତେବେଳେ ମାଙ୍କଡ଼ ପଥର ମାଡ଼ କଲା ତ ତାଙ୍କର ଲାଭ କ'ଣ ହେଲା ନା, ଯେ ପକ୍ଷୀମାନଙ୍କର ଲାଭ କ'ଣ ହେଲା ନା, ଯେତେବେଳେ ତାଙ୍କେ ଇଏ କଲାରୁ ସେଇ ଗଛ ବଞ୍ଚିଲା ପକ୍ଷୀମାନଙ୍କର, ଯାହାଫଳରେ ସେଠି ରହୁଥିଲେ, ତାଙ୍କର ଘର ବଞ୍ଚିଗଲା। ଓକେ, ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? କାହିଁକି ଯାଇଥିଲା ଦେଖନ୍ତୁ ନା, ଦେଖ ଦେଖ ଏଠି ଅଛି ନା, ବିପ୍ଳବର ଅକଲ ଗୁଣ୍ଡ ହୋଇଗଲା, କ'ଣ କରିବେ କ'ଣ? ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା ଯେ ଏମିତି ଏମିତି ହେଉଛି। ଓକେ, ତ ଦୁହେଁ ସେଟାକୁ ଗଲେ, ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ତ ମାଙ୍କଡ଼ କ'ଣ କଲା? ବିପ୍ଳବକୁ ତଳେ ଛିଡ଼ା କରାଇକି ସେ କ'ଣ ପଥର ଫିଙ୍ଗୁଥିଲା। ବୁଝିପାରିଲେ ଏତିକି? ତ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ସେ ଦୁଇ ଜଣଙ୍କୁ ଅଟକାଇ ଗଛକୁ ବଞ୍ଚେଇବା ପାଇଁ ସେ ମାଙ୍କଡ଼ ପାଖକୁ ଯାଇଥିଲା। ଏବେ ଦେଖନ୍ତୁ 2 ନମ୍ବର। 2 ନମ୍ବର ହେଉଛି ପଢ଼ ଲେଖ। ଦେଖ, ଏଇଟା ହେଲା ମଲ୍ଲ। ଓକେ, ତ ଲେଖି, ଓକେ, ଲେଖିବେ, ପଢ଼ିବେ। ଏଇଟା ହେଲା ପଲ୍ଲୀ। ଓକେ, ଏଇଟା ହେଲା ଦିଲ୍ଲୀ। ଓକେ, ଏଇଟା ହେଲା ଶୁକ୍ଲ। ଏଇଟା ହେଲା ଶୁକ୍ଲ। ଏଇଟା ହେଲା କ୍ଳାନ୍ତ। ଓକେ, ଆଉ ଏଇଟା ହେଲା ଅମ୍ଳ। ଆପଣମାନେ ଏଇ ଗାର ପାଖରେ ଲେଖିବେ। ଓକେ, ଏଇଟା ହେଲା ଆହ୍ଲାଦ। ବୁଝିପାରିଲେ? ନେକ୍ସଟ ଦେଖିବା 3 ନମ୍ବର। ଦେଖନ୍ତୁ, ଚିତ୍ର ଦେଖ ଓ ଚିତ୍ର ତଳେ ନାମ ଲେଖ। ଦେଖ, ଏଇଟା କ'ଣ ଆମର ଉଚ୍ଚ ନ୍ୟାୟାଳୟ, ମନେ ନାହିଁ, ଉଚ୍ଚ ନ୍ୟାୟାଳୟ। ସେମିତି ଦେଖନ୍ତୁ, ଏଇଟା କ'ଣ କି ଫୁଲ? ଏଇଟା କଇଁ ଫୁଲ। ଓକେ, କଇଁ। ତାପରେ ଏଇଠି ତ ବିଲେଟ ଜାଣିଛନ୍ତି, ଏଇଟା ସିଲଟ, ହଁ ନା ନାଇଁ? ସିଲଟ। ଓକେ, ଏବେ ଦେଖିବା 4 ନମ୍ବର। 4 ନମ୍ବର ଦେଖନ୍ତୁ, ଗାର ଦେଇ ଶବ୍ଦ ଗଡ଼ ଓ ବାକ୍ସ ଭିତରେ ଶବ୍ଦ ଗୁଡ଼ିକ ଲେଖ। ଦେଖ କେମିତି, ଦେଖ, କ୍ଲେଶ ଲେଖା ହେଲାନି ଏଠି। ଦେଖନ୍ତୁ, ଏଠି ପ ଲ ବି, ପଲ୍ଲବୀ ଲେଖା ହେଲା। ସେମିତି ଆମେ ଆଉ କେତୋଟି ଲେଖିବା। ଦେଖ, ଗୋଟେ ଗୋଟେ ଦେଖ, ତଳୁ ଅଛି ନା ନାଇଁ ଫାଷ୍ଟ ଦେଖିବା। ଦେଖ, ଓକେ, ଦେଖ, ପ୍ରହ୍ଲାଦ, ଏଠି ଲେଖିବେ କ'ଣ? ପ୍ରହ୍ଲାଦ, ହଁ ନା ନୁହଁ? ପ୍ରହ୍ଲାଦ। ଆହୁରି ଦେଖ, ଆଉ କ'ଣ ହବ? ଦେଖନ୍ତୁ, ଏଇଟା ହବ ଶ୍ଲୋକ, ଏଇ ଶ୍ଲୋକ, ଏଇଟା ଗୋଟେ ହବ ଶ୍ଲୋକ। ସେମିତି ଆହୁରି କ'ଣ ହବ ଦେଖ, ଆହୁରି କ'ଣ ଅଛି? ମଲ୍ଲି। ଦେଖ, ଏଇ ଯେଉଁ ମ ଅଛି ଲି, ତ ମଲ୍ଲି ହବ। ଆଉ କ'ଣ ଅଛି ଦେଖ, ଆହୁରି କ'ଣ ଅଛି? ଉଲ୍ଲାସ ହବ, ହଁ ନା ନାହିଁ? ଉଲ୍ଲାସ, ଆଉ ଗୋଟେ ଉଲ୍ଲାସ ହବ। ତାପରେ କ'ଣ ଅଛି ଆଉ ଦେଖ, ଗେଲା, ଏମିତି ହବ କେତୋଟି। ଓକେ, ଗେଲା। ଓକେ, ଏଇଟା ତ ହବ ନାହିଁ, ଏଇଠି ଗେଲା। ଓକେ, ଲେଖିବେ ଆହୁରି ଏମିତି କେତୋଟି କରିକି ଲେଖିଦେବେ। ଓକେ, ଦେଖନ୍ତୁ 5 ନମ୍ବର। ଦେଖ, ଠିକ୍ ଉଚ୍ଚାରଣ କରି ପଢ଼ିବେ ୟାକୁ, ତାପରେ ଲେଖିବେ, ଏଇଠି ପଢ଼ି ପଢ଼ିକି ଲେଖିବେ। ଓକେ, ଦେଖ, ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ଏଇଠି ଲେଖିବେ। ବଲ୍ଲରୀ ସହିତ ଗାଇଲେ ଗୀତ ଲେଖିବେ। ଉଲ୍ଲାସ ସେଠାରେ ମିଶିଲା ଆସି ଲେଖିବେ। ପଲ୍ଲୀବାସୀ ଦେଖି ହୋଇଲେ ଖୁସି ଲେଖିବେ ଏଇଠି।
ସବୁ ଆକୁ ଦେଖି ଦେଖି ଏଠି ଫିଲ୍ଅପ୍ କରିଦେବେ। ଓକେ, ତାପରେ ଦେଖନ୍ତୁ 6 ନମ୍ବର କ'ଣ ଅଛି। ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବେ। ଆଚ୍ଛା, ଏବେ କୁହନ୍ତୁ ପିଲେ ନା, ଧରାଯାଉ ରହିବା ପାଇଁ ଘରଟିଏ ନଥାନ୍ତା ତ କ'ଣ ଅସୁବିଧା ହେଇଥାନ୍ତା? ଦେଖନ୍ତୁ, ଯେତେ ସବୁ ମାନେ ଘର ନଥିଲେ କ'ଣ ହେବ, ସେସବୁ ଗୋଟେ ଗୋଟେ ଏଠି କ'ଣ ପୁରା ଲେଖିବେ। ତ କ'ଣ ଅସୁବିଧା ହେବ ଦେଖନ୍ତୁ, ବର୍ଷା ସମୟରେ ଆମର କ'ଣ ରହିବା ପାଇଁ ଯଦି ଆମକୁ ଘର ନଥାନ୍ତା, ତାହେଲେ ଆମ୍ଭମାନଙ୍କୁ ବର୍ଷା ସମୟରେ ରହିବା ପାଇଁ ଘର କ'ଣ ରହିବା ପାଇଁ ପାଣି ମାନେ ପାଣି ବର୍ଷା ହେଇଥାଏ, ସେ ସମୟରେ ଆମେ ରହିବା ପାଇଁ ଅସୁବିଧା ହେଇଥାନ୍ତା। ତାପରେ ଖରା ସମୟରେ ଆମମାନଙ୍କୁ କ'ଣ ଖରା ସମୟରେ ମଧ୍ୟ ରହିବାକୁ ଅସୁବିଧା ହେଇଥାନ୍ତା। ଓକେ, ତାପରେ ଆମର ଜିନିଷପତ୍ର ମାନେ ରଖିବା ପାଇଁ ମଧ୍ୟ ଆମକୁ ବହୁତ ଅସୁବିଧା ହେଇଥାନ୍ତା। ଓକେ, ତ ଶୋଇବା ପାଇଁ ଆମକୁ ଘର ଦରକାର, ତ ଏଠି ସେଠି କ'ଣ ଶୋଇ ନଥାନ୍ତା, ଆମକୁ ବହୁତ ଅସୁବିଧା, ଶୋଇବା ପାଇଁ ମଧ୍ୟ ଅସୁବିଧା ହେଇଥାନ୍ତା। ତ ସେମିତି ଓକେ ଲେଖିଦେବେ, ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ଲେଖିଦେବେ। ଓକେ, ସେମିତି ଦେଖନ୍ତୁ 7 ନମ୍ବରରେ, ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା, ତୁମେ ସେଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ, ସେଇଟା ଲେଖିବେ। ତ କ'ଣ କରିଥାନ୍ତ ପିଲେ, ଏଇ 7 ନମ୍ବରଟା ନିଶ୍ଚିତ ଭାବରେ କମେଣ୍ଟ ଭାବରେ ଜଣାଇବେ। ଓକେ, ସେମିତି ଦେଖନ୍ତୁ 8 ନମ୍ବର, 8 ନମ୍ବରକୁ ଦେଖନ୍ତୁ। ତ ଜୋରରେ ବର୍ଷା ହେଲେ ନିଜେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକୁ ଯିବେ? ଦେଖ, କିଏ କେଉଁଠିକୁ ଯିବେ? ଦେଖନ୍ତୁ, ମଣିଷ ତ କେଉଁଠି ଘରକୁ ଯିବ, କୁକୁର କୌଣସି ଏକ ଜାଗାକୁ ଯାଇ କ'ଣ ସେଇ କୌଣସି ଏକ ଜାଗା ଦେଇକି ତାଙ୍କେ ଯାଇଥାଏ ସେଫ୍ ଜାଗାକୁ। ସେମିତି ମୟୂର ତା'ର କ'ଣ ସେଇ ପିଞ୍ଜରା ସେଇ ଭିତରେ କିମ୍ବା ମାନେ ଜଙ୍ଗଲରେ ସେଇ ସେଫ୍ ଜାଗାକୁ ଯେଉଁଠି ସେ ଯାଇଥାଏ। ଓକେ, ଘରଚଟିଆ ତା'ର ବସା ରହିଥାଏ, ସେଇଠିକି ଯାଇ, ସାପ ବିଲକୁ ପଶିଥାଏ, ବେଙ୍ଗ ପାଣିରେ କିମ୍ବା ଓକେ ପାଣିରେ ତ ପ୍ରାୟ ଯାଇଥାନ୍ତି। ଓକେ, ସେମିତି ଦେଖନ୍ତୁ 9 ନମ୍ବର, ବାୟା ଚଢ଼େଇ ନିଜ ଘର ଘାସ କୁଟାରେ ତିଆରି କରେ। ଓକେ, ନିଜ ଘର କ'ଣ ଘାସ ଓ କୁଟାରେ ତିଆରି କରିଥାଏ। ତୁମେ ଘର କେଉଁଥିରେ ତିଆରି ହୋଇଛି ଲେଖ। ତ ଲେଖିବେ, ଚାଳ ଘର ଥିଲେ ଚାଳ ଘର ବିଷୟରେ ଲେଖିବେ, ଖୁଟା ଘର ଥିଲେ କ'ଣ ସେଇ ଯେମିତିକି କେଉଁଥିରେ ଇଟା, ସିମେଣ୍ଟ, ଓକେ, ରଡ଼, ଯାହା ସବୁ ଆପଣଙ୍କର ଘର ଅଛି ସେଇ ବିଷୟରେ ଏଠି ଡେସ୍କ୍ରାଇବ୍ କରି ଲେଖିବେ, ମାନେ କ'ଣ କ'ଣ ନେଇକି ତିଆରି ହେଇଛି। ଓକେ, ବାଲି, ସିମେଣ୍ଟ, ରଡ଼, ଚିପ୍ସ କି ଯାହା ଓକେ ଦରକାର ପଡ଼ୁଛି ସେସବୁକୁ ଏଠି ଲେଖିବେ। ସେମିତି ଦେଖନ୍ତୁ 10 ନମ୍ବରକୁ ଦେଖନ୍ତୁ, କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? ତ ଆମେ ଦେଖିଛୁ କ'ଣ ଦେଖିବେ, ଗଛରେ ପ୍ରାୟ ଦେଖିବାକୁ ପାଇବା। ଓକେ, ତାପରେ ଆମର ପାରାମାନଙ୍କୁ ମଧ୍ୟ ଦେଖ, ଆମେ ଗୋଟେ କ'ଣ ଘର ଇଏ ମାନେ ବନାଇଥିବା, ସେଇଠି ସେ ବସା କରି ରହିଥାଏ। ଓକେ, ଅଣ୍ଡା ଦେଇଥାଏ। ତ ଆମେ ଏମିତି ଗଛରେ ହିଁ ଦେଖିବା ପ୍ରାୟ। ଓକେ, ସେମିତି ଦେଖନ୍ତୁ, ଘର କହିଲେ କେଉଁ ସବୁ କଥା ତୁମେ ତୁମ ମନକୁ ଆସୁଛି ଲେଖ। ଘର କହିଲେ ତୁମକୁ କ'ଣ ଆସୁଛି? ଯେମିତିକି ଦେଖ, 1 ନମ୍ବର ଅଛି, ଯେପରିକି ଘର ଆମକୁ ଖରା ବର୍ଷାରୁ ରକ୍ଷା କରେ। ସେମିତି ଆପଣ ଏଇଠି ଲେଖିବେ କେଉଁ କେଉଁଟା ପାଇଁ ଆହୁରି ଆମକୁ କ'ଣ ଖରା ବର୍ଷାରୁ ଆମକୁ ରକ୍ଷା ଯେମିତି କରୁଛି, ସେମିତି ଘର ଯେମିତିକି ଆମକୁ ଆଉ ଜିନିଷପତ୍ର ରଖିବା ପାଇଁ ସାହାଯ୍ୟ କରୁଛି, ଆମେ ସେଇଠି କ'ଣ ଆହୁରି ରକ୍ଷା କରୁଛି। ତାପରେ ଯାହା ସବୁ ଆମର କ'ଣ ଶୋଇବା ପାଇଁ ମଧ୍ୟ ରକ୍ଷା କରୁଛି। ଓକେ, ସେମିତି 3 4ଟା ଲାଇନ୍ ଲେଖିଦେବେ। ଦେଖ ପିଲାମାନେ, ଦେଖନ୍ତୁ, ଆମେ ଏଇ ତୃତୀୟ ପାଠ ନମ୍ବର 3, ତୃତୀୟ ପାଠ ମଧ୍ୟ ସାରିଦେଲେ। ତ ଆଶା କରୁଛି ପିଲାମାନେ ସମସ୍ତେ ଆମର ଏଇ ଚାଲ ଘର କରିବା ପାଠଟା ବୁଝିପାରୁଥିବେ। ତ ପିଲାମାନେ, ଆଉ ନେକ୍ସଟ କ୍ଲାସ୍କୁ ଦେଖିବା ପାଠ ନମ୍ବର 3। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।